କିଛି ତାର କଣ୍ଟାକ୍ଟ ଅଛି ନା ତା ସହିତ ମୋର କିଛି କଣ୍ଟାକ୍ଟ ଅଛି, କିଛି ଏବେ ଲେନ୍ ଦେନ୍ ନାହିଁ। ବାକି 17-18 ବର୍ଷର ଗୋଟେ ଫ୍ରେଣ୍ଡସିପ୍ ଆମର କେମିତି କ'ଣ, କେଉଁ ବୁଝାମଣାରୁ କେମିତି ହେଲା, ମୁଁ ସବୁ କିଛି ଡିଟେଲ୍ସ କହିବି। ତ ଆଜି ତ କହିହେବନି, କାରଣ ଆଜି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ନେକ୍ସଟ ଗୋଟେ ଭିଡ଼ିଓରେ, ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କଲେ ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଆସିବି, ହେଲା। ତ ଚାଲ, ଏଇନେ ଯିବା ଘରକୁ। ମୁଁ ଜାଣିଛି ମୋ ଲାଇଫ୍ରେ ବହୁତ କିଛି, ମାନେ ବହୁତ ସପୋର୍ଟ କରିଛି ସେ ମୋତେ, ମନା କରୁନି। ପୁରା ପୁରା ପାହାଡ଼କୁ ଲାଗି ବର୍ଷା କେମିତି ଦେବ ଦେଖିଲଟି, କେଉଁ ଭାବରେ ଦୌଡ଼ୁଛି। ଗାଡ଼ି ଆସୁଛି ଦେଖ, ଦେଖିଲ। ଯଦି ମୁଁ ଆଜି ଚେଞ୍ଜ ହେଇଯାଇଛି କି ନିଜକୁ ଚେଞ୍ଜ କରିଦେଇଛି, ସେଇଟା ସେସବୁ ବି ମୁଁ କହିବି, ମୁଁ କେମିତି ଥିଲି ଅତୀତରେ, ବର୍ତ୍ତମାନ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲ ସାଙ୍ଗମାନେ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଆଗେ ବାହାରର ଭ୍ୟୁ ଦେଖେଇ ଦେଉଛି। ପବନ ବହୁତ ଜୋର ହେଉଛି। ମୁଁ ଏବେ କୋଉଠି ରହିକି ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ଦେଖ। ତ ସାଙ୍ଗମାନେ, ଇଏ ଥିଲା ବାହାରର ଭ୍ୟୁ। ଏଇଠି ଟାଇମ୍ ଅଛି 8:30। ତ ଆକ୍ଚୁଆଲି ଏଠୁ ଗାଡ଼ି ଉଠୁନି, ଆଜି ବସ୍ ନାହିଁ ସାମାନ ଆଣିବା ପାଇଁ। ତ ବାବାଙ୍କ ଗାଡ଼ି ଉଠୁନି, ତ ବାବା ମୋତେ ଫୋନ୍ କରିଥିଲେ କି ଆସିକି ସେଠି ୱେଟ୍ କର। ତ ମୁଁ ଏଠି ବର୍ତ୍ତମାନ ୱେଟ୍ କରିଛି। ତ ଇଏ ଥିଲା ବାହାରର ଭ୍ୟୁ ସକାଳୁ ସକାଳୁ। ଦେଖ, ପୁରା କାଲି ବର୍ଷା ବହୁତ ଜୋର ହେଉଥିଲା, ଏବେ ବି ମେଘୁଆ ପାଗ ଅଛି ଆଉ ବର୍ଷାରେ ପାଣି ବହୁତ ଜୋର ହେଇଯାଇଛି, ହେଲା। ଦେଖ, ପାଣି ବି କେତେ ଜୋର ସେ ଆସୁଛି, ଦେଖ, ଦେଖିଲ ଏଠି ଦେଖ, ପୁରା ନାଲିଆ ନାଲିଆ ପାଣି ହେଇଯାଇଛି, ପାଣି ବହୁତ ଜୋରରେ ହେଲା। ତ ଇଏ ଥିଲା ପୁରା ବାହାରର ଭ୍ୟୁ, ହେଲା। କେମିତି ଲାଗୁଛି କହିବ, କମେଣ୍ଟ କରିବ। ତ ବର୍ତ୍ତମାନ ମୁଁ ଅଛି ବୋଉକୁ, ଆକ୍ଚୁଆଲି ପବନ ବି ବହୁତ ଜୋର ହେଉଛି। ବୋଉକୁ ଆକ୍ଚୁଆଲି ସବୁ ଅଟୋରେ ସାମାନ ଲୋଡ଼ କରିଦେଲି, ବୋଉକୁ ହାଟକୁ ପଠେଇ ଦେଇଛି। ବୋଉ ବର୍ତ୍ତମାନ ହାଟରେ ଅଛି। ତ ମୁଁ ଏଇଠି ବର୍ତ୍ତମାନ ୱେଟ୍ କରୁଛି ବାବାଙ୍କୁ। ବାବା ଆସିଲା ପରେ ଆମେ ଯିବୁ। ତ ଗାଡ଼ି ଫାଡ଼ି କିଛି ନାହିଁ, ବାକି ଆଜି ବସ୍ ନାହିଁ, ତ ବାବା ଯେତିକି ତାଙ୍କ ଗାଡ଼ିରେ ସାମାନ ହବ ସବୁ ନେଇକି ଆସୁଛନ୍ତି। ତ ପୁରା ଭ୍ୟୁ ଦେଖ, ପୁରା ଦେଖ, ମାନେ ମେଘୁଆ ମେଘୁଆ ପାଗ ଦେଖିଲଟି। ତା ସହିତ ପୁରା କ୍ଲାଇମେଟ୍ ଦେଖ, ପୁରା ପାହାଡ଼କୁ ଦେଖ, ହେଲା। ପଛପଟର ବ୍ୟାକଗ୍ରାଉଣ୍ଡ ବି ଦେଖ, ତ ମସ୍ତ, ମାନେ କହିବାକୁ ଗଲେ ସକାଳୁ ସକାଳୁ ମସ୍ତ ବଢ଼ିଆ ଭ୍ୟୁ ଆସୁଛି, ହେଲା। ତ ମାମା, ମୁଁ, ତା ମମି ଏଇଠିକି ଥରେ ଆସିଥିଲୁ। ଆପଣମାନେ ପଛ ବ୍ଲଗ୍ରେ ବି ଦେଖିପାରିବେ, ବଢ଼ିଆ ଭ୍ୟୁ ଆସୁଛି ସକାଳୁ ସକାଳୁ। ତ ଏଇଠି ବାବାଙ୍କୁ ବର୍ତ୍ତମାନ ୱେଟ୍ କରୁଛି। ମୋ ଗାଡ଼ିର ତ ମୁଁ କେୟାର ନେଇପାରୁନି, ବାକି ଟିକେ ଟାଇମ୍ ହେଉନି, ଏପଟ ସେପଟ ଏପଟ ସେପଟ ହେଇକି ରହୁଛି, ହେଲା। ତ ଦେଖିବା କ'ଣ କେମିତି ଅଛି, ପଛପଟର ବ୍ୟାକଗ୍ରାଉଣ୍ଡ କେମିତି ଆସିଛି, ମୋତେ କହିବ କମେଣ୍ଟରେ, ହେଲା। ତ ପାଣିର ଆବାଜଟା ବହୁତ ଶୁଭୁଥିବ କାଳେ। ତ କାଲିର ଭିଡ଼ିଓ ଅପଲୋଡ଼ କରିଦେଇଛି ସାଙ୍ଗମାନେ, ଯାଅ ଆଉ ଯାଇକି ଦେଖ ଫଟାଫଟ କେମିତି ଲାଗୁଛି। ମୋ ଅତୀତ ଆଉ ବର୍ତ୍ତମାନ ଭିତରେ ବହୁତ କିଛି ଫରକ ଅଛି। ଅତୀତ ଆଉ ମୋ ବର୍ତ୍ତମାନ ଭିତରେ ବହୁତ କିଛି ଫରକ ଅଛି। ଏଇଟା କି ଅତୀତରେ ବହୁତ କିଛି ବିତି ଯାଇଛି ମୋ ସହିତ। ଆଉ ଅତୀତକୁ ଭାବିଲେ ସତ କହୁଛି, ଛାତି ଭିତରେ ଥିବା କୋହଟା ବାହାରକୁ ବାହାର କରିକି ଲୋକଙ୍କୁ ଦେଖେଇ ଦିଅନ୍ତି କି ମୁଁ ମୋ ଛାତି ଭିତରେ ଏତେ କୋହ ଆଉ କଷ୍ଟ ଅଛି। ତ ସେଇଟା ତ କେବେ ହେଇପାରିନି, ପସିବୁଲ୍ ନୁହଁ। ବାକି ଆପଣମାନେ କମେଣ୍ଟ କରିବେ ଆଉ ଆଜିର ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିବେ କି ଭିଡ଼ିଓ ପାର୍ଟ 2 ମୁଁ ନେଇ ଆସିବି। ଆମ ଫ୍ରେଣ୍ଡସିପ୍ କେମିତି ଥିଲା, କେମିତି ଆରମ୍ଭ ହୋଇଥିଲା, କେମିତି ଆମ ଦୋସ୍ତି ସବୁ ସରିଗଲା, ତ ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିବି। ବାକି ଆପଣମାନେ କମେଣ୍ଟ କରିବେ। ତ ଆମର ଶେଷ କଲ୍ କେବେ ଥିଲା ଆଉ ଶେଷ ଭିଡ଼ିଓ କେବେ ଥିଲା, ବହୁତ କିଛି ଅଛି ସ୍ମୃତି ମୋ ପାଖରେ ଏବେ ବି। ଆଉ ଦୀର୍ଘ 17-18 ବର୍ଷର ଦୋସ୍ତି ଯଦି ଭାଙ୍ଗି ଯାଉଛି, ମେ ବି ଆପଣଙ୍କୁ ବହୁତ କଷ୍ଟ ହେଉଥିବ। କେବେ ମାନେ ଭାବି ବି ନଥିବେ ସ୍ୱପ୍ନରେ, ମାନେ ଗୋଟେ ଏତେ ବର୍ଷର ଭଲ ବଣ୍ଡିଙ୍ଗ, ମାନେ ଭାବ ଗୋଟେ 17-18 ବର୍ଷର ଗୋଟେ ଭଲ ବଣ୍ଡିଙ୍ଗ ଯଦି କେବେ ଅଚାନକ ଖତମ ହେଇଯାଏ, ବହୁତ କଷ୍ଟ ହେବ, ବହୁତ, ମାନେ ଗୋଟେ ଭଲ ପାଇବାଠୁ ବି ଅଧିକ କଷ୍ଟ ହେବ। ଆଉ ମୋ ପାଖରେ କହିବା ପାଇଁ ଆଉ ଭାଷା ନାହିଁ ଯେ କେମିତି ଆମର ଦୋସ୍ତି ସବୁ ଖତମ ହେଇଗଲା କ'ଣ। ବାକି ଆପଣମାନେ ଭିଡ଼ିଓରେ କମେଣ୍ଟ କଲେ ମୁଁ ୟାର ଭିଡ଼ିଓ ପାର୍ଟ 2 ନେଇ ଆସିବି। ଆମର କେବେ ଲାଷ୍ଟ ପିକ୍ ଥିଲା, କେବେ ଲାଷ୍ଟ କଲ୍ ଥିଲା, କେବେ ଲାଷ୍ଟ ଭିଡ଼ିଓ ଥିଲା, ଭିଡ଼ିଓ କଲ୍ ଥିଲା, ସବୁ କିଛି ଏଭ୍ରିଥିଙ୍ଗ ମୋ ପାଖରେ ଅଛି ପ୍ରୁଫ୍। ବହୁତ କିଛି ସ୍ମୃତି ଅଛି। 2000 ମାନେ ଯେତେବେଳେ ଟିକଟକ୍ ବି ଥିଲା, ସେତେବେଳେ ବି ବହୁତ କିଛି ସ୍ମୃତି ଅଛି ମୋ ପାଖରେ।
ଆଉ ବହୁତ କିଛି ଫଟୋ ଭିଡ଼ିଓ ମାନେ ବହୁତ କିଛି ଅଛି ମୋ ପାଖରେ, ଯାହାକି ଆପଣମାନେ କମେଣ୍ଟ କଲେ ମୁଁ କହିବି ହେଲା କେମିତି ଥିଲା ଏସବୁ ଆମ ଜୀବନର ଷ୍ଟୋରି, କେତେ ଷ୍ଟ୍ରଗଲ୍ ଲାଇଫ୍ ଥିଲା ମୋର, ଆଉ କେମିତି ସେସବୁ ମୋତେ ହେଲ୍ପ କରୁଥିଲା, କେତେ ସପୋର୍ଟ କରୁଥିଲା, ସବୁ କିଛି କହିବି। ତ ଚାଲ ଏଇନେ ବାବାଙ୍କୁ ଏଇଠି ୱେଟ୍ କରିବା। ଆଜି ହାଟ, କାଲି ହାଟ ଥିଲା, ଆଜି ବି ହାଟ। ମେ ବି ଆଜି ହାଟରେ ସାରା ହାଟ ଆଉ ଘରେ ବ୍ଲଗ୍ କରିବି, ଆଉ ବେଶୀ କିଛି ନୁହଁ। ତ ଚାଲ ଦେଖ। ତ ସାଙ୍ଗମାନେ, ବାବା ଯାଉଛନ୍ତି ଦେଖ, ବ୍ୟାଗ୍ ପଡ଼ିଗଲା ଆମର। ତ ବାବା କମ୍ ସାମାନ ନେଇଗଲେ, ମୁଁ ଦୁଇଟା ବ୍ୟାଗ୍ ଖଣ୍ଡେ ଲୋଡ଼୍ କରିଦେଇଛି ଦେଖ ହେଲା, ଦୁଇଟା ବ୍ୟାଗ୍ ଲୋଡ଼୍ କରିଦେଇଛି, ଫୁଲୁ ଫୁଲୁ ଅଛି, କାରଣ ବସ୍ ନାହିଁ ନା, ଯେତିକି ହେଲା ସେତିକି ନେଇକି ଆସିଥିଲେ। ତ ବାଇଗଣ ଆଉ ଭେଣ୍ଡି ମୁଁ ଲୋଡ଼୍ କରିଦେଇଛି। ତ ଏଇନେ ଯିବା ଚାଲ। ବାବା ପଳେଇଲେଣି, ଗଲେ ଜଲ୍ଦି ଆସ। ବାବା ହର୍ନ ଦେଉଥିଲେ, କାରଣ ଗାଡ଼ି ସେ ତଳରୁ ହିଁ ଉଠିଲେନି। ମୁଁ ଭାବୁଛି କିଏ ହର୍ନ ଦେଉଥିଲେ, ତ ବାବା କହିଲେ ଏତେ ହର୍ନ ଦେଉଛି ଜାଣିପାରୁନି। ତ ପୁରା ଦୌଡ଼ି ଦୌଡ଼ି ଗଲି, ଗାଡ଼ିଟାକୁ ପେଲିଲି, ବାବା ଏଇଠି ନେଇକି ଆସିଲେ। ତାପରେ ଯାଇକି ସାମାନ ବାବା ପଳେଇଲେନି, କହିଲେ ଜଲ୍ଦି ଆସ। ତ ଚାଲ ଯିବା ଫଟାଫଟ। ତ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ସାଙ୍ଗମାନେ, ବହୁତ ବହୁତ। ତ ଦେଖିବା ମେ ବି ଭଗବାନ କ'ଣ କରୁଛନ୍ତି, କାରଣ ମୋତେ ବି ଜଣା ନାହିଁ ହେଲା କି ମୁଁ କେଉଁ ରାସ୍ତାରେ ଯିବି, କ'ଣ କରିବି। କିନ୍ତୁ ମୁଁ ଯେତିକି ମୋ ହିସାବରେ ଭାବିକି ମୁଁ ମୋ ହିସାବରେ ଚାଲୁଛି। ଚାଲ ଏଇନା ହାଟକୁ ଯିବା, ହାଟରେ ବ୍ଲଗ୍ କରିବା ହେଲା। ସାଙ୍ଗମାନେ, ବର୍ତ୍ତମାନ ବାବାର ମୋର ହାଟକୁ ପଳେଇଛୁ। ଦୁଇଟା ଯାକ ଗାଡ଼ି ସେଠି ଥୁଆ ହେଇଛି, ବୋଉ ଏଠି ବସୁଛି ତାର। ଆଇବ ଲୋ ଖାଇବାକୁ? ଖାଇବାକୁ ଆଇବୁନି? ଟାଇମ୍ କେଇଟା ହେଲା? ହେଇନଥିବ ପରା ରୋଷେଇ ନା ହେଇନଥିବ, 9:30 ବାଜିଛି। ଚାଲ।
7:20।
ସବୁ ଏତେ ସବୁ ସାମାନ ଆସିଥିଲା। ହାଟରେ କେହି ଲୋକ ନାହିଁ, ବର୍ଷା ବର୍ଷା, ଗୋଟେ ଗୋଟେ ଲୋକ ବର୍ତ୍ତମାନ ସବୁ ଆସୁଛନ୍ତି। ଚାଲ ଦେଖିବା କେମିତି କ'ଣ ଆଜି ହାଟ ହେଉଛି। ଆମର କିନ୍ତୁ ସେଫ୍ଟିରେ ରଖିଦେଇଛୁ, ବାକି ସେଇପଟୁ ଯେଉଁ ପଛପଟୁ ଯେଉଁ ଆରପଟରୁ ସେପଟ ନୁହଁ।
ଫୁଲ କଦଳୀ 60 ଫୁଲ ରଖୁନି। କେତେ କେମିତି 60 ବି ଦିଅ, ସେ ଫୁଲ ରଖିଦିଅ, ଆଉ କିଛି ଆଉ ନାଇଁ।
ଚାଲ ଯିବା ଏଇନେ ଘରକୁ। ଘରକୁ ଏଇନେ ଯିବା, ଚାଲ ଦେଖିବା। ବର୍ଷା ଆସିବ ବୋଧେ, ମାନେ ଦେଖୁନ ଆକାଶ ଦେଖ, ପୁରା କଳା ବାଦଲ ହେଇଗଲା। କ'ଣ 25? ତ ଏଠି ସବୁ ସାମାନ ବହୁତ ସଜେଇ ବସିଛି। ଚାଲ ନିଜ ଘରକୁ, 9:30 ବାଜି, ଟିକେ ଚା ଫା ପିଇବା, ଜଳଖିଆ ଖାଇବା, ତାପରେ ଆସିବା ହାଟକୁ। ପୁରା ବର୍ଷା ବର୍ଷା ତ ଆଉ। ଦେଖ ବଢ଼ିଆ ଠେକୁଆ ଗୋଟେ, ଛୋଟିଆ ପିଲା ଗୋଟେ। ନା ବେ, ସିଏ ଠେକୁଆ ନୁହଁ ବେ, ଇଏ ଜଙ୍ଗଲ ଠେକୁଆ। ଧଳା ନା ଲୋ, ଇଏ ପୁରା ଟିକେ ବ୍ଲାକ୍ ବ୍ଲାକ୍। ଭାଲୁ ଭାଲୁ ନାଇଁ ବେ, ଭିଡିଓ କରି ପଠେଇ ଦଉଛି ଦେଖେ। ହଁ, ଭାଲୁ ପୁଣି ଭାଲୁକୁ କିଏ ଧରିକି ରଖନ୍ତି କିଲୋ ଘରେ? ନେ, ନେ, ନେ।
ଦେଖିଦା ସେଟା।
ହୁଁ। ଏଇ।
ନାଇଁ।
ନାଇଁ, କଣ ପାଇଁ?
କିସଳେ କାନଲେ କୋଇ କିରୌସି ତାରୁ ସାରି ବସେ।
ଏଇ ମାନେ ମୁଁ ବର୍ତ୍ତମାନ ବେପାର ଅଛି, ଏଇନେ ଟାଇମ୍ ବାଜିଛି 5:30, 6ଟା ପାଖାପାଖି ବାଜିବାକୁ ଗଲାଣି। ତ ବର୍ଷା ଦେଖ କେମିତି ଦୌଡ଼ୁଛି ଭାଇ, ବହୁତ ଜୋରସେ ବର୍ଷା ଆସିଲାଣି। ମୁଁ ଆକ୍ଚୁଆଲି ରେନକୋଟ୍ ଆଣିନି। ହାଟରୁ ଆସିଲା ପରେ ବେପାର ବାହାରିକି ଆସିଥିଲି 4ଟା ବେଳେ। ତ ହାଟରୁ ଆସୁ ଆସୁ ଲେଟ୍ ହେଇଗଲା। ତ 4ଟା ବେଳେ ବେପାର ବାହାରିକି ଆସିଥିଲି। ତ ସାମାନ ଆଉ ପୁରା କମ୍ କମ୍ ଅଛି। ତ ମାନେ ଅଲରେଡ଼ି ବେପାର 4ଟା 5ଟା 6ଟା ଗାଁ ବେପାର ସରିଲାଣି। ତ ବର୍ଷା 2-3 ଦିନ ହେଲା ଲାଗି ରହିଛି। ଆକ୍ଚୁଆଲି ବର୍ଷା 2-3 ଦିନ ହେଲା ଯେଉଁ ଲାଗି ରହିଛି, ମୁଁ 2 3ଟା ଗାଁକୁ ଜମା ଯାଇନଥିଲି। ତ ସେଇ ଗାଁ ଗୁଡ଼ାକୁ ଆଗ ଯାଇକି ବୁଲି ଦେଇ ପଳେଇ ଆସିଲି। ତ ଅଲରେଡ଼ି ଏବେ ବେପାର ସରିଲାଣି। ଏ ଆଗରେ ଆଉ 2ଟା ଗାଁ ଅଛି, ବେପାର କରିବା। ତ ଭ୍ୟୁ କେମିତି ଆସୁଛି କହିବ ମୋତେ, କାରଣ ଏଇନେ 5ଟା 6ଟା ବେଳର ଭ୍ୟୁ ଇଏ ହେଲା। ତ ବର୍ଷା ଆକ୍ଚୁଆଲି ବହୁତ ଜୋରରେ ଆସିଲାଣି। ମୁଁ ଆଜି ରେନକୋଟ୍ ଆଣିନି, ବର୍ଷା ହେବନି ଭାବିକି ରେନକୋଟ୍ ଆଣିନି ହେଲା। ଯଦି ବର୍ଷା ମାନେ ମେଘୁଆ ତ ପାଗ ଥିଲା, ଲେକିନ୍ ମୁଁ ଭାବିଲି ବର୍ଷା ହେବନି, ଏହା ଭାବି ରେନକୋଟ୍ ଆଣିନି। ଏଇନେ ଜଲ୍ଦି ଜଲ୍ଦି ଏ 2ଟା ଗାଁ ବେପାର କରି ସାରିକି ଜଲ୍ଦି ଯିବା ଘରକୁ। ରଶ୍ମିର ଗାଁକୁ 4 ଦିନ ହେଲା ମୁଁ ଯାଇନି। ତ ଚାଲ କ'ଣ କରିବା ସାଙ୍ଗମାନେ, ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଉ ଆଜି ମୋ ଷ୍ଟ୍ରଗଲ୍ ଲାଇଫ୍ ମାନେ ଏତେ ଷ୍ଟ୍ରଗଲ୍ କରିବାରୁ ଆଜି ମୁଁ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ନା କିଛି ଭଗବାନ ମୋତେ ଅଭାବ କରାଉଛନ୍ତି, ଅଭାବ କରିଛନ୍ତି ନା ଆଗକୁ କରିବେ ବୋଲି ଏଇଟା ମୋର କାହିଁ ଆଶା ନାହିଁ ଭଗବାନ ଉପରେ। କାରଣ ଆମେ କର୍ମ ଉପରେ ସବୁବେଳେ ଯେହେତୁ ଡିପେଣ୍ଡ କରି ରହୁଛୁ, ନିଜ କର୍ମ ଉପରେ, ନିଜ କାମ ଉପରେ ଫୋକସ୍ କରୁଛୁ ସବୁବେଳେ, ତ ତେଣୁକରି ଭଗବାନ କହିଛନ୍ତି କି ତୁ କର୍ମ କରିଚାଲ, ଫଳ ସେ ଦେବେ। ତ ତେଣୁକରି ଲାଇଫ୍ରେ ଖୁସିରେ ରହିବାକୁ ଗଲେ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ଷ୍ଟ୍ରଗଲ୍ ଲାଇଫ୍ ତ ଏମିତି। ଆଉ ଗରିବ ଘର ଛୁଆ, ଗରିବ ଘରେ ବିଲଙ୍ଗ କରୁଥିବ ଯେଉଁ ଛୁଆମାନେ, ସେମାନେ ଜାଣିଥିବେ ତାଙ୍କ ଲାଇଫ୍ କେତେ ଷ୍ଟ୍ରଗଲ୍ କରୁଛନ୍ତି କିଏ ମାନେ ଯିଏ ଯାହା ହିସାବରେ ଯେମିତି କରିକି ଚଳୁଛନ୍ତି। ଭାଇ, ମୁଁ ତ ମୋ ହିସାବରେ ମୋ ମାଇଣ୍ଡ ମେକଅପ୍ କରିକି ମୁଁ ଚାଲୁଛି, ମୋ ପରିବାର ସହିତ ମେଣ୍ଟେନାନ୍ସ କରିକି, ନିଜେ ତା ସହିତ ମେଣ୍ଟେନାନ୍ସ ହେଇକି, ତାପରେ ଏଇ ସୋସିଆଲ ମିଡ଼ିଆକୁ ମେଣ୍ଟେନାନ୍ସ କରୁଛି, ପରିବାର ମେଣ୍ଟେନାନ୍ସ କରୁଛି, ନିଜ ବିଜନେସ୍ ମେଣ୍ଟେନାନ୍ସ କରୁଛି। ତାପରେ ବି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଖୁସି କରିବା ପାଇଁ ଡେଲି ଡେଲି ବ୍ଲଗ୍ ଆଣୁଛି। ଆଉ ଭାବ, ଗୋଟେ ଗରିବର ପିଲା, ଗୋଟେ ପରିବା ଯିଏ ବେପାର ବିଜନେସ୍ କରୁଛି, ତାକୁ କେତେବେଳେ ଟାଇମ୍ ଥାଏ, କେଉଁ ସମୟରେ ଟାଇମ୍ ଥାଏ, ତା ଭିତରେ ବି ମୁଁ ବ୍ଲଗ୍ କରୁଛି। ମାନେ ଭାବ, ମୋ ମାଇଣ୍ଡଟାକୁ ମୁଁ କେମିତି କେଉଁଠି ମେକଅପ୍ କରିକି ଲଗାଉଛି, ସେଇଟା କେବଳ ମେ ବି ମୋତେ ହିଁ ଜଣା ହେଲା କି। ତ ଦେଖ, ପୁରା ଭ୍ୟୁ ଦେଖ, ପଛପଟର ବ୍ୟାକଗ୍ରାଉଣ୍ଡ କେମିତି ଆସୁଛି କହିବ। ତ ସାମାନ ତ ପୁରା ସରିଯାଇଛି, ଆଉ କମ୍ କମ୍ ଅଛି, ମାନେ ଯାହାହେଲେ 2500 2600 ଟଙ୍କାର ସାମାନ ଅଛି। ତ ଦେଖ ଏଇପଟେ କେମିତି ବର୍ଷା ମାନେ ବ୍ଲାକ୍ ହେଇକି ଗଲାଣି, ବୁଝିଲ ନା? ଚାଲୁଛି କେଉଁ ଭଳିଆ ଦୌଡ଼ୁଛି ଦେଖୁନ, ଦେଖିଲ ଟି? ତ ମାନେ ଏଇନେ ଟାଇମ୍ 6ଟା ବାଜିବାକୁ ଗଲାଣି। ଦେଖୁନ ସେପଟେ ମାନେ ଟୋପା ଟୋପା ବର୍ଷା ପକେଇଲାଣି ହେଲା। ସେ ପାଣିରେ ତମେ ଠିକ୍ସେ ଦେଖିବ ମାନେ ଜଣାପଡ଼ିବ ହେଲା, ବର୍ଷା କେମିତି ଟିପା ଟୋପା ପଡ଼ୁଛି। ଦେଖ, ଦେଖିଲ ଟି? ପାଣିକି ଯଦି ଠିକ୍ସେ ଦେଖିବ ଜାଣିଦେବ। ତ ଚାଲ ଏଇନେ ଯିବା, ମାନେ ବର୍ଷା କାଳେ ଆସିବ ହେଲା। ତ କ୍ଲାଇମେଟ୍ କେମିତି ଆସୁଛି ଭ୍ୟୁ ଆଉ ତ ଏ ସିନ୍ ତ ମଜା ଲାଗୁଛି। ଦେଖ କେମିତି ବର୍ଷା ଦୌଡ଼ୁଛନ୍ତି ରେ ଭାଇ। ପବନ ବି ଦେଖ, ପବନ ବି ହାଲକା ହାଲକା ପବନ ଦେଲାଣି, କାରଣ ଆଉ ଏଠି ରହିବା ଉଚିତ ନୁହଁ, କାରଣ ବର୍ଷା ଆସିବ। ମୁଁ ରେନକୋଟ୍ ଆଣିନି, ବାକି ଡାଲି ସବୁ ତିନ୍ତିଯିବ, ତ ସେଇଥିପାଇଁ ପବନ ବି ହାଲକା ହାଲକା ଦେଲାଣି। ତ ଏଇନେ ପଳେଇବା ଘରକୁ ହେଲା। ଦେଖୁନ ଏ ଗଛକୁ ଦେଖ, ଦେଖିଲ ଟି? ତ ଏଇନେ ଘରକୁ ପଳେଇବା ଭାଇ, କାରଣ ବର୍ଷା ତ ଆସିଲାଣି ନା। ଆଉ ଏଇଠି ରହିବାଟା ମାନେ ରହିବୁ ମାନେ ବର୍ଷାରେ ଭିଜିବୁ ଏମିତି। ତ ଗୋଟେ ଭାଇ ମୋତେ କି କୋଶ୍ଚିନ୍ କରିଥିଲେ, ଯେଉଁ କମେଣ୍ଟ କରିଥିଲେ, ସେ କମେଣ୍ଟର ଆନ୍ସର୍ ମୁଁ କାଲିକି ନେଇକି ଆସିବି। ଆଉ ଗୋଟେ କଥା କହିବି ନା, ମୋ ଷ୍ଟ୍ରଗଲ୍ ଲାଇଫ୍ ଯଦି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ମୁଁ କେମିତି ଷ୍ଟ୍ରଗଲ୍ କରିକି ଆଜି ଏଇ ଜାଗାରେ ଅଛି, ମୁଁ କ'ଣ କରୁଥିଲି, ମାନେ 10 ବର୍ଷ ପୂର୍ବରୁ ମୁଁ କ'ଣ କରୁଥିଲି ଆଉ ଏବେ କ'ଣ କରୁଛି, ଏବେ କେମିତି ଅଛି, 10 ବର୍ଷ ପୂର୍ବରୁ ମାନେ 10 ବର୍ଷ ତଳେ ମୁଁ କେମିତି ଥିଲି, କ'ଣ ଥିଲି, ସବୁକିଛି ଯଦି ମୋ ଡିଟେଲ୍ସ ଜାଣିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓରେ କମେଣ୍ଟ କରିବ କି ମୋ ଅତୀତକୁ ନେଇକି। ମୋ ଅତୀତର କିଛି କିଛି ଭିଡ଼ିଓ ଅଛି, ଫଟୋ ଅଛି, ବହୁତ କିଛି ଅଛି, ଦୁଃଖ ଅଛି, ସୁଖ ଅଛି, ସବୁ କିଛି ଅଛି। ତ ଆପଣମାନଙ୍କୁ ସେୟାର କରିବି ଯଦି ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରିବେ କି ତମ ଅତୀତ କଥା ଟିକେ କୁହ ଆଉ ବର୍ତ୍ତମାନ କେମିତି ଅଛି, ଅତୀତ କେମିତି ଅଛି। ବର୍ତ୍ତମାନ କଥା ତ ଆପଣ ଜାଣିଥିବେ, ଅତୀତ କଥା ତ ଜାଣିନାହାନ୍ତି। ତ ମୋ ଲାଇଫ୍ ଷ୍ଟ୍ରଗଲ୍, ମୁଁ ଆଜି ଏଇ ଜାଗାରେ କେମିତି ପହଞ୍ଚିଲି, କାହା ସପୋର୍ଟରୁ ପହଞ୍ଚିଲି ହେଲା। ଆଉ ଯେଉଁମାନେ ଗାଁରେ ରହୁଛନ୍ତି ନା, ଯେଉଁମାନେ ଗାଁରେ ବଢ଼ିଛନ୍ତି ନା, ତାଙ୍କର ସବୁ ଭଲ। ବାକି ଯେଉଁ ଲୋକଙ୍କ ଟାହି ଟାପରା ଏସବୁ ମାନେ ବହୁତ ଖରାପ ଲାଗୁଛି, ସତ କହୁଛି।
ହାର୍ଟ ଟଚିଂ ହେଉଛି ମାନେ କଥା, ଜାଣିଛ ନା? କେତେ ଷ୍ଟ୍ରଗଲ୍ କରିକି, କେତେ ସପୋର୍ଟ କରିଲା ପରେ ମୋ ନିଜ ପରିବାର ଲୋକ ସପୋର୍ଟ କରିଛନ୍ତି, ମୋ ସାଙ୍ଗସାଥି ବହୁତ କିଛି ଲୋକ ସପୋର୍ଟ କରିଛନ୍ତି, ମୁଁ ଆଜି ଏ ଜାଗାରେ ପହଞ୍ଚିଛି ଭଗବାନଙ୍କ ଆଶୀର୍ବାଦରୁ, ମୋ ବାପା ମାଆଙ୍କ ଆଶୀର୍ବାଦରୁ। ବହୁତ ଖୁସିରେ, ମାନେ କେବେ କେବେ ଥିଲା ସେ ଯୁଗ କି କିଛି ଅଭାବର ଫିଲ୍ ହେଉଥିଲା, ବାକି ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଏବେ ସେ ଅଭାବର ଫିଲ୍ଟା ମୁଁ କରିପାରୁନି। ମୋ ଅତୀତ କଥା ଭାବିଲେ ଏବେ କାନ୍ଦ ମାଡ଼ୁଛି ମୋତେ, ବୁଝିଲ ନା? ମୋ ଅତୀତ କଥା ଭାବିଲେ ମୋତେ କାନ୍ଦ ମାଡ଼ୁଛି। ମୋ ଅତୀତରେ କ'ଣ ଥିଲା, କ'ଣ ନାହିଁ, ସବୁ କିଛି ଏଭ୍ରିଥିଙ୍ଗ ସେୟାର କରି ଆପଣ ଏଇ ଭିଡ଼ିଓରେ କମେଣ୍ଟ କଲେ ନିଶ୍ଚିତ ସେୟାର କରିବି, ହେଲା। ତ ଚାଲ, ଆଉ ଏଇ ଭିଡ଼ିଓକୁ ଏନ୍ଜୟ କର ସାଙ୍ଗମାନେ। ତ କେମିତି କ'ଣ ଲାଗୁଛି ମୋ ଭିଡ଼ିଓ ମୁଁ ତ ମେ ବି ଜାଣିନି, ବାକି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟରେ କହିବେ, ହେଲା। ମୁଁ ଯେତିକି ପାରୁଛି ସେ ପର୍ଯ୍ୟନ୍ତ ଟ୍ରାଏ କରିକି ମୁଁ ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ତା ଭିତରେ ସବୁ ମେଣ୍ଟେନାନ୍ସ କରିକି ଗୋଟେ କେତେ ଷ୍ଟ୍ରଗଲ୍ ଲାଇଫ୍ରେ ମୁଁ ମେଣ୍ଟେନାନ୍ସ କରୁଛି ସବୁକିଛି, ଜାଣିଛଟି? ମୁଁ ଏଇନେ ଯିବି ବେପାରକୁ, ମାନେ ବେପାରରୁ ଘରକୁ 8ଟା, 8:30, 9ଟା ବେଳେ ଫେରିବି। ଫେରିକି ପୁଣି ଖାଇକି ପୁଣି ମୋ ଭିଡ଼ିଓ ଏଡ଼ିଟିଂ କରିବାରେ ଲାଗିବି। କେମିତି କ'ଣ ସବୁ ସିଷ୍ଟମ୍ କରି ରାତି 12ଟା 1ରେ ମୁଁ ଶୋଏ, ଗୋଟେ ପାଖାପାଖି ଦିନେ ଦିନେ 2ଟା ବାଜିଯାଏ ଶୋଏ। ପୁଣି ସକାଳୁ ଉଠେ 6ଟା, ମାନେ 6ଟା 6:30 ଭିତରେ ଉଠିକି ପୁଣି ମୋ କାମରେ ଲାଗେ, ଜାଣିଛ? 6ଟା, 6:30, 7ଟା ଭିତରେ ଏମିତି ଉଠେ। କ'ଣ କରିବା, ଏଇ ତ ଜୀବନ। ଚାଲ ତ ସାଙ୍ଗମାନେ, କ'ଣ କରିବି, ଆପଣମାନେ ଏଇ ଭିଡ଼ିଓରେ ମତାମତ ଦେବେ, କମେଣ୍ଟ ଦେବେ, ହେଲା। ଆଉ ଏତେ ବର୍ଷର ଗୋଟେ ଫ୍ରେଣ୍ଡସିପ୍ ଆମର ଯେଉଁ ଭାଙ୍ଗି ଯାଇଛି, ଆଉ ଆମେ ଏବେ ବର୍ତ୍ତମାନ ନା ସିଏ ମୋତେ ଦେଖିପାରୁଛି, ନା ମୁଁ ତାକୁ ଦେଖିପାରୁଛି, ନା ସିଏ ମୋ ସହିତ କଥା ହେଉଛି, ନା ମୁଁ ତା ସହିତ କଥା ହେଉଛି, ହେଲା କି? କିଛି ତାର କଣ୍ଟାକ୍ଟ ଅଛି ନା ତା ସହିତ ମୋର କିଛି କଣ୍ଟାକ୍ଟ ଅଛି, କିଛି ଏବେ ଲେନ୍ ଦେନ୍ ନାହିଁ। ବାକି 17-18 ବର୍ଷର ଗୋଟେ ଫ୍ରେଣ୍ଡସିପ୍ ଆମର କେମିତି କ'ଣ, କେଉଁ ବୁଝାମଣାରୁ କେମିତି ହେଲା, ମୁଁ ସବୁକିଛି ଡିଟେଲ୍ସ କହିବି। ତ ଆଜି ତ କହିହେବନି, କାରଣ ଆଜି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ନେକ୍ସଟ ଗୋଟେ ଭିଡ଼ିଓରେ, ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କଲେ ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଆସିବି, ହେଲା। ତ ଚାଲ, ଏଇନେ ଯିବା ଘରକୁ। ମୁଁ ଜାଣିଛି ମୋ ଲାଇଫ୍ରେ ବହୁତ କିଛି, ମାନେ ବହୁତ ସପୋର୍ଟ କରିଛି ସେ ମୋତେ। ଯଦି ମୁଁ ଆଜି ଚେଞ୍ଜ ହେଇଯାଇଛି କି ନିଜକୁ ଚେଞ୍ଜ କରିଦେଇଛି, ସେଇଟା ସେସବୁ ବି ମୁଁ କହିବି। ମୁଁ କେମିତି ଥିଲି ଅତୀତରେ, ବର୍ତ୍ତମାନ କେମିତି ଅଛି, ବର୍ତ୍ତମାନ ଲୋକ କେମିତି ଅଛି, ଆଗ ଲୋକ କେମିତି ଥିଲା, ସବୁକିଛି ଏଭ୍ରିଥିଙ୍ଗ ସେୟାର କରିବି। ତ ପୁରା ମାନେ ଏବେ ନୁହଁ, ଧୀରେ ଧୀରେ ଯେତେବେଳେ ଟାଇମ୍ ଆସିବ, ସମୟ ଆସିବ, ମୁଁ ସେ ସମୟ ଅନୁସାରେ ସବୁକିଛି କହିବି, ଆପଣଙ୍କୁ ଜଣେଇଦେବି। ବାକି ଏବେ ଟାଇମ୍ ନାହିଁ, କାରଣ ଏବେ ମୁଁ ଧୀରେ ଧୀରେ ଆପଣମାନଙ୍କୁ କହିବି ମୋ ଷ୍ଟ୍ରଗଲ୍ ଲାଇଫ୍ କେମିତିକା କ'ଣ, ମୁଁ କାହିଁକି ମାନେ ମୁଁ ନିଜକୁ ଚେଞ୍ଜ କରିଦେଲି ଆଉ ଆଜି ଏଇ ରାସ୍ତାରେ ଅଛି, ହେଲା କି? ଆଉ ଜୀବନରେ ସଚ୍ଚା ଲଭ୍ କରୁ ବା ସଚ୍ଚା ଦିଲ୍ ବାଲା, ଆଉ ଜୀବନରେ ଯାହାକୁ ଯିଏ କୌଣସି ହଉ, ଯିଏ ବି ହଉ, ମୋ କଥା ମେ ବି ମୁଁ କହୁନି, ବାକି ସମସ୍ତଙ୍କ କଥା କହୁଛି। ଗୋଟେ ଗୋଟେ ଲୋକ ଜୀବନରେ ଏମିତି ଅଛନ୍ତି ଆଉ ଜଣକୁ ଭଲ ପାଆନ୍ତି, ଯଦି ସେ ତୁମ ସାଥିରେ ନ ରହେ କି ତମ ଜୀବନ ସାରା ସାଥ ନ ଦିଏ, ସିଏ ଭାବନ୍ତି କି ଯଦି ସେ ମୋର ନହେଲା ତ ମୁଁ ତାର ବି ଯଦି ନ ହେଇପାରିଲି, ଏ ଜୀବନଟା ମୁଁ ତା ନାଁରେ କାଟିବି, ଏଇଭଳିଆ ଭାବନ୍ତି, ହେଲା କି? ଆଉ ଭାବନ୍ତି କି ଭୁଲ ବୁଝାମଣା ଦ୍ୱାରା ଦୁଇ ଜଣ ଅଲଗା ହେଇଯାଆନ୍ତି। ଆଉ ଅଲଗା ହେଇକି ଯେଉଁ ଯିଏ ସଚ୍ଚା ଲଭ୍ କରୁଥିବ, ସେ ଭାବେ ନା ଏ ମୁଁ ଯାହା ପାଇଁ ଏତେ ସାରା ଭଲ ପାଇବା ଦେଇକି ସିଏ ମୋତେ ବୁଝିପାରିଲାନି, ସେ ମୋତେ ଛାଡ଼ିଦେଲା, ଆଉ ମୋ ଲାଇଫ୍ରେ ମୁଁ ଆଉ କାହାକୁ ଭଲ ପାଇବିନି, ମୋ ଲାଇଫ୍ ଏମିତି ରଖିଦେବି। ଆଉ ଏମିତି କହିକି ବହୁତ ଦୁନିଆରେ ବହୁତ ସେମିତି ପିଲା ଅଛନ୍ତି, ଝିଅ ଅଛନ୍ତି, ପୁଅ ଅଛନ୍ତି, ବହୁତ ମାନେ ଜଣକୁ ଯାହାକୁ ଭଲ ପାଇଥିବେ ତାର ଯଦି ହେବେନି, ତାପରେ କିଛି ପିଲା ଅଛନ୍ତି ସୁଇସାଇଡ଼୍ କରିଦେଉଛନ୍ତି, କିଛି ପିଲା ବଞ୍ଚିକି ରହୁଛନ୍ତି, କେବଳ ମୁଁ ବଞ୍ଚିଛି ତା ପାଇଁ ଏଇ କଥା ବି ଜଣେଇ ଦେଉଛନ୍ତି, ହେଲା। ସେସବୁ ସଚ୍ଚା ଦିଲ୍ ବାଲା ମାନେ ସେମିତି ରହିଯାଆନ୍ତି ଲାଇଫ୍ରେ ଏକୁଟିଆ, ଆଉ କାହାକୁ ଚାହାନ୍ତିନି। ସେଭଳିଆ ମୋ ଷ୍ଟ୍ରଗଲ୍ ଲାଇଫ୍ ବହୁତ କିଛି ଅଛି। ତ ମୁଁ କହିବି, ଧୀରେ ଧୀରେ ସମସ୍ତଙ୍କୁ କହିବି, ହେଲା, କେମିତି କ'ଣ ଏ ଜାଗାରେ ପହଞ୍ଚିଲି, କେମିତି ମୁଁ ନିଜ ଲୁକ୍ ଚେଞ୍ଜ କରିଦେଲି, କାହିଁକି କରିଦେଲି, ହେଲା କି? ଆଜି କାହିଁକି ମୁଁ ଏକୁଟିଆ ଅଛି, କାହିଁକି କାହାକୁ ମୁଁ ଭରସା କରିପାରୁନି, ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ହେଲା। ଧୀରେ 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 କହିବି। ମୋ ନିଜ ଭୁଲ ୟା ତ ମୋ ଫ୍ୟାମିଲିର ଭୁଲ ପାଇଁ ମୁଁ ଆଜି ନିଜକୁ ଚେଞ୍ଜ କରିଦେଇଛି ଏଇଭଳିଆ, ହେଲା କି? ତ ମୁଁ କହିବି ସବୁ ଧୀରେ ଧୀରେ, ମୋ ଡିଟେଲ୍ସ କଥା ମୁଁ ଆପଣମାନଙ୍କୁ ସେୟାର କରିବି। ବାକି ଆପଣମାନେ ଜମା ଟେନସନ୍ ନିଅନ୍ତୁନି। ଆଉ ବହୁତ ବଢ଼ିଆ ବଢ଼ିଆ ମୋଟିଭେସନ୍ ଆପଣଙ୍କ ପାଇଁ ରଖିଛି। ଗୋଟେ ମୋଟିଭେସନ୍ ଚ୍ୟାନେଲ୍ ବି ଖୋଲିବି, ହେଲା କି? ତା ଦେହରେ କେବଳ ମୋଟିଭେସନ୍, ଯେଉଁମାନେ ଲଭ୍ କରନ୍ତି, ଲଭ୍ରେ ଧୋକା ଖାଆନ୍ତି, ଲଭ୍ ମ୍ୟାରେଜ୍ କରନ୍ତି କାହିଁକି, ଲଭ୍ରେ କାହିଁକି ଧୋକା, ମାନେ ଲଭ୍ଟା ରିଲେସନ୍ ବହୁତ ଲଙ୍ଗ୍ ରିଲେସନସିପ୍ କାହିଁ ଭାଙ୍ଗିଯାଏ, ତ ମୁଁ ଏସବୁ ଏଭ୍ରିଥିଙ୍ଗ କହିବି। ମୁଁ ମୋର ଗୋଟେ ଚ୍ୟାନେଲ୍ ଖୋଲିବି, ହେଲା କି, ଆପଣମାନଙ୍କୁ କେବଳ ମୋଟିଭେସନ୍ ଦେବା ପାଇଁ। ତ ଆଉ ଗୋଟେ ଚ୍ୟାନେଲ୍ ଖୋଲିବି, ତାକୁ ଟିକେ ଟାଇମ୍ ଦେବି। ତ ଏବେ କିଛି ଦିନ ପରେ, ମାନେ।
ଆଉ କିଛି ଦିନ ପରେ ମୁଁ ଅଲରେଡ଼ି ଚ୍ୟାନେଲ୍ ଖୋଲି ଦେଇଛି, ବାକି ମୁଁ ଭିଡ଼ିଓ ବଗେରା ବନେଇ ପାରୁନି, ଟିକେ ଟାଇମ୍ ନାହିଁ। ମୁଁ ବନେଇକି ଆପଣମାନଙ୍କୁ ସବୁ ସେୟାର କରିବି। ଜମା ଆପଣମାନେ ଟେନସନ୍ ନିଅନ୍ତୁନି। ଆଉ ଲଭ୍ ଚକରୁ କେମିତି ବାହାରିବେ, ଜୀବନରେ କେମିତି ଖୁସିରେ ରହିବେ, ସବୁ କିଛି ଏଭ୍ରିଥିଙ୍ଗ ଏ ଟୁ ଜେଡ଼୍ ଆପଣମାନଙ୍କୁ ସବୁ କିଛି କହିବି। ତ ବାକି ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲ ସାଙ୍ଗମାନେ, ଏଇ ବ୍ଲଗ୍କୁ ଏନ୍ଜୟ କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଉ ଗୋଟେ କଥା କହିବି, ଜୀବନରେ ଏତେ ଭଲ ପାଉଥିବା ଲୋକକୁ କେବେ ବି ଧୋକା ଦିଅନି। ସେ ତୁମକୁ ଆଖି ବନ୍ଦ କରି ବିଶ୍ୱାସ କରୁଛି, ତାକୁ କେବେ ଧୋକା ଦେବନି। ସତ କଥା କହୁଛି। ସେ ପିଲା ହୁଏତ ୱାନ୍ସ ମରିପାରେ ୟା ତ ବଞ୍ଚିପାରେ। ନିଜକୁ ଏକୁଟିଆ ସାରା ଜୀବନ ରଖିଦେବ, ନହେଲେ ନିଜକୁ ଏକୁଟିଆ ଉପରକୁ ନେଇଯିବ, ଏଭଳିଆ। ତ ଚାଲ, ଜୟ ଜଗନ୍ନାଥ, ଲଭ୍ you all,